ଏଇଟା କଣ? ଏଇଟା କଣ ପୁଣି?
ଆରେ, କଣ ହେଲା ପୁପି? ତମେ ସେଠି କଣ ଦେଖୁଛ?
ଗୋଟେ ସୂତା ଭଳିଆ ଜିନିଷ ମୋ ଦେହରେ ପୁରା ଲାଗିଗଲା।
ଆରେ, ସେଇଟା ବୁଢିଆଣୀର ଜାଲ ହେଇଥିବ। ମୁଁ ଦେଖୁଛି, ରୁହ। ଏଇଟା ହଉଛି ବୁଢିଆଣୀର ଜାଲ।
କଣ? ବୁଢିଆଣୀର ଜାଲ?
ହଁ, ତାହେଲେ ବୁଢିଆଣୀ ବି ତା ଭିତରେ ଥିବ।
ମୁଁ ଥରେ ଯାଇ ଦେଖେ ତାକୁ। ଏଠି ତ କେହି ବି ଦେଖାଯାଉନାହାନ୍ତି। ଆରେ ବାପରେ, ଏଇଟା ମୋ ଉପରେ କଣଟା ଯେ? ଏଇଟା କଣ? ଏଇଟା କଣ ଗୋଟେ ବୁଢିଆଣୀ? ତମେ କିଏ ସେ? କାହିଁକି ମୋ ଉପରକୁ ଡେଇଁଲ?
ମତେ କ୍ଷମା କରିଦିଅ ମୋ ସାଙ୍ଗ, ମୁଁ ଭୁଲରେ ଡେଇଁ ପଡ଼ିଲି, ସେଇଥିପାଇଁ ମୁଁ ତମ ଉପରେ ପଡ଼ିଗଲି। ମୁଁ ଗୋଟିଏ ବୁଢିଆଣୀ, କିନ୍ତୁ ମତେ ଦେଖିକି ତମେ ଜମାରୁ ଡରନି। ମୁଁ ତମର କିଛି ବି କ୍ଷତି କରିବିନି।
ମୁଁ ହଉଛି ପୁପି, ଏଇଟା ମୋର ହିଁ ଘର। ତାହେଲେ କଣ ତମେ ମୋ ଦୁଆରରେ ସୂତା ଗୁଡାକ ବାନ୍ଧି ରଖିଥିଲ?
ସେଇଟା ହଉଛି ମୋ ଜାଲ ପୁପି। ଜାଲ ରେଶମ ଭଳି ଗୋଟିଏ ସୂତାରେ ମୁଁ ତାକୁ ବନେଇଛି, ଆଉ ଏଇ ଜାଲରେ ଫସୁଥିବା ଛୋଟ ଛୋଟ କୀଟ ପତଙ୍ଗକୁ ମୁଁ ଖାଏ।
ଆଚ୍ଛା, ଏମିତି କଥା। ତାହେଲେ ମତେ କ୍ଷମା କରିଦିଅ ମୋ ସାଙ୍ଗ, ମୁଁ ତୁମ ଜାଲକୁ ଛିଣ୍ଡେଇକି ବାହାରକୁ ଯାଇଥିଲି।
ଆଚ୍ଛା, କିଛି କଥା ନାହିଁ, ତମେ ଜାଣି ଶୁଣିକି ତ କରିନଥିଲ। ମୁଁ ଆହୁରି ଜାଲ ବନେଇଦେବି।
ତମେ ଦୁଆରର ବାହାର ପଟେ ବନେଇ ଦିଅ, ତାହେଲେ ମୁଁ ବାହାରକୁ ବି ଯାଇପାରିବି ଆଉ ତୁମକୁ ବହୁତ ଗୁଡାଏ କୀଟ ପତଙ୍ଗ ବି ମିଳିଯିବେ।
ହଁ, ଏଇଟା ଠିକ କହିଲ। ଆଉ ପୁପି, କଣ ତମେ ଆଉ ଗୋଟେ ମତେ ସାହାଯ୍ୟ କରିପାରିବ କି?
ହଁ, ନିଶ୍ଚୟ କରିବି, କହୁନା।
ସେ କଣ କି, ମୋ ପାଖରେ ଗୋଟେ ଅଣ୍ଡାରେ ଭର୍ତ୍ତି ଛୋଟ ପୋଟଳି ଅଛି। ଅଣ୍ଡାରୁ ଛୁଆ ବାହାରିବା ପର୍ଯ୍ୟନ୍ତ କଣ ମୁଁ ଏଇଠି ରହିପାରିବି କି?
ହଁ, ନିଶ୍ଚୟ, ତମେ ଏଠି ରହିଯାଅ। ତାହେଲେ ତ ଏଠି ବହୁତ ଗୁଡେ ଛୋଟ ଛୋଟ ଛୁଆ ବଡ ହେବେ।
ପୁପି, ଛୁଆମାନେ ଏଇଠି ବଡ ହେବେନି, ସେମାନେ ଏକୁଟିଆ ବଡ ହେବେ। ହେଇପାରେ ଅନ୍ୟ କୋଉଠି।
ଦୂରରେ? କିନ୍ତୁ ଏତେ ଦୂରକୁ ସେମାନେ କେମିତି ଯିବେ?
ସେମାନେ ଗୋଟେ ଛୋଟ ଜାଲକୁ ଧରି ସେଥିରେ ବସି ପବନରେ ଉଡ଼ି ଉଡ଼ି ଚାଲିଯାଆନ୍ତି।
ଆଚ୍ଛା, ଏଇଟା ତ ବହୁତ ମଜାଳିଆ କଥା। କେତେ ଭଲ ହୁଅନ୍ତା ମୁଁ ଉଡ଼ି ପାରନ୍ତି ଯଦି।
ଏ ପୁପି ବି ନା ଯେମିତି କହୁଛି।
ଆରେ ସାଙ୍ଗ, ତମେ ତ ଭାରି ଚାଲାକ।
ଏମିତି ଜାଲ ନ ବୁଣିଲି ତ ମୁଁ ଭୋକିଲାରେ ରହିଯିବି।
ଆଚ୍ଛା, ତେବେ ତମେ କୀଟପତଙ୍ଗ ଧର, ମୁଁ ଏବେ ଶୋଇବାକୁ ଚାଲିଲି।
ଛାଡ଼।
ନାଇଁ।
ଛାଡ଼।
ଦିଅ, ଦିଅ ମତେ।
ମୋ ଜାଲ ମୁଁ ଦେବିନି।
ଆରେ, ଦିଅ ନା।
ଯଦି ତମକୁ ବସା ବନେଇବାର ଅଛି, ତାହେଲେ ଆଉ କୋଉଠି ଯାଇ ବନାଅ।
ଦିଅ, ଏଇଟା ମୋର ଦରକାର।
ଦେବିନି ମୁଁ କହିଲି ନା, ତମେ ଯାଅ ଏଠୁ।
ମତେ ଦିଅ, ଦିଅ ମତେ।
ଯାଅ ତମେ ଏଠୁ।
ଦିଅ, ମୋର ଏଇଟା ଦରକାର ଅଛି।
ଯାଅ ତମେ।
ଆରେ ଆରେ, ରୁହ ଦି ଜଣ, ଏଠି ଏମିତି ଝଗଡା କାଇଁ କରୁଛ?
ହେ ଦେଖ ପୁପି, ଇଏ ମୋ ଜାଲକୁ ଛିଣ୍ଡିବାକୁ ଚେଷ୍ଟା କରୁଛି।
ଏଇଟା ନେଇକି ମତେ ମୋ ବସା ସଜାଡ଼ିବାର ଅଛି, ନହେଲେ ମୋ ଛୁଆ ଥଣ୍ଡାରେ ହଇରାଣ ହବ।
ଜାଲ ଦେଇଦେବି? ଯଦି ଜାଲ ଦେଇଦେଲି ତେବେ ମୁଁ ପୋକ କେମିତି ଧରିବି? ମୁଁ ଭୋକରେ ମରିଯିବି। ମୋ ଛୁଆମାନେ ଅଣ୍ଡାରୁ ବାହାରିବା ପୂର୍ବରୁ ମରିଯିବେ।
ଏଇଟା ତ ପୁରୁଣା ଜାଲ ଲାଗୁଛି, ଦେଖିକି ଜଣା ପଡୁଛି, ସେଇଥିପାଇଁ ମୁଁ ମାଗୁଥିଲି।
ଏଇଟା ତ ନୂଆ ଜାଲ। ବୁଢିଆଣୀକୁ ବୁଣିଲା ବେଳେ ମୁଁ ନିଜେ ଦେଖିଛି। ତମେ ମାନେ ଝଗଡା କାଇଁ କରୁଛ? ଆମେ କଥା ହେଇ ଉପାୟ ବାହାର କରିନବା।
ଛୁଆମାନଙ୍କ ପାଇଁ ତ। ଏଇ ନିଅ, ଏଇ ଜାଲଟା ନେଇଯାଅ। ମୋ ପାଖରେ ଆହୁରି କିଛି ପୁରୁଣା ଜାଲ ଅଛି।
ମୁଁ ତାକୁ ସମ୍ଭାଳିକି ରଖିଛି, ସେଗୁଡାକ ବି ନେଇଯାଅ ତମେ।
ମୁଁ ଅଜାଣତରେ କିଛି କହିଦେଇଥିଲି ସାଙ୍ଗ, ମତେ କ୍ଷମା କରିଦିଅ। ନୂଆ ଜାଲକୁ ଛିଣ୍ଡାଅ ନାହିଁ, ମତେ ପୁରୁଣା ଜାଲ ଦିଅ।
ବହୁତ ଭଲ କଥା, ଏବେ ସବୁ ଠିକ ହେଇଗଲା ନା?
ନିଅ, ଏଇ ଜାଲଟା ନେଇଯାଅ।
ଧନ୍ୟବାଦ।
ପୁଣି ଆମ ଆଡେ କେବେ ଆସିବ?